ଗଞ୍ଜାମ ଧରାକୋଟ ବ୍ଲକ କୋଶରାବ ଗାଁର ଜିତେନ୍ଦ୍ର ପାଢ଼ୀ, ବୟସ 25 ବର୍ଷ ହେବ। କମ୍ ବର୍ଷରୁ ଦେଶ ମାତୃକାର ସେବା କରିବାକୁ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ପରିବାର ଲୋକଙ୍କ ସହ ଛୁଟି କଟାଇବା ପାଇଁ ଗାଁକୁ ଆସିଥିଲେ ଯବାନ। ହେଲେ ତାଙ୍କର ହସ ଖୁସି ବେଶୀ ସମୟ ରହିନଥିଲା। ପରିବାର ଲୋକଙ୍କ ସହ କିଛିଦିନ ହସ ଖୁସିରେ ଦିନ ବିତାଇବା ପରେ ତାଙ୍କ ଜୀବନରେ ମାଡ଼ି ଆସିଥିଲା କଳାବାଦଲ। ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା ଯବାନଙ୍କ ଜୀବନ। ବୁଧବାର ସନ୍ଧ୍ୟାରେ ଜିତେନ୍ଦ୍ର ବାଇକ୍ ଯୋଗେ ସୋରଡ଼ାରୁ ନିଜ ଗାଁକୁ ଆସୁଥିଲେ। ରାସ୍ତା ଫାଙ୍କା ଥିବାରୁ ବାଇକ୍ ଚଲେଇ ଚଲେଇ ଗୀତର ତାଳେ ତାଳେ ଲୁକ୍ ଦେଉଥିଲେ। ହେଲେ ଏହି ଖୁସିରେ ଘୋଟି ଆସିଲା ଦୁଃଖର କଳାବାଦଲ। ଏହି ସମୟ ଆସିକାରୁ ସୋରଡ଼ା ଅଭିମୁଖେ ଯାଉଥିବା ସାଇକ୍ରିଷ୍ଟା ନାମକ ଘରୋଇ ବସ୍ ସହ ଜିତେନ୍ଦ୍ରଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଯବାନଙ୍କର ମୃତ୍ୟୁ ଘଟିଥିଲା। ମାତ୍ର କେହି ମୁହୂର୍ତ୍ତରେ ଖୁସି ଥିବା ପିଲାଟା ଶବ ହୋଇ ସମସ୍ତଙ୍କ ଆଖିରେ ଭରିଦେଲା ଲୁହ। ବିଏସ୍ଏଫ୍ ତରଫରୁ ଆସିଥିବା ଯବାନମାନେ ତୋପ ସଲାମି ଦେଇ ଜିତେନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ଦେଇ ଅନ୍ତିମ ବିଦାୟ ଦେଇଥିଲେ। ଋଷିକୁଲ୍ୟା ନଦୀ ତଟରେ ବୀର ଯବାନଙ୍କ ଶବ ସତ୍କାର କରାଯାଇଥିଲା। ଜିତେନ୍ଦ୍ରଙ୍କ ଆକସ୍ମିକ ବିୟୋଗରେ ପରିବାର ସଦସ୍ୟମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଜିତେନ୍ଦ୍ର ଦୁର୍ଘଟଣା ପୂର୍ବରୁ ରିଲ୍ସ କରି ସୋସିଆଲ ମିଡିଆରେ ଅପଲୋଡ୍ କରିଥିଲେ। ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁର୍ଘଟଣା ପଛରେ ରିଲ୍ସ ହିଁ କାରଣ ବୋଲି କୁହାଯାଉଛି, କାହିଁକିନା ଦୁର୍ଘଟଣାର କିଛି କ୍ଷଣ ପୂର୍ବରୁ ବାଇକ୍ ଚଳାଉଥିବା ବେଳେ କରିଥିବା ରିଲ୍ସ ଏବେ ଭାଇରାଲ ହେଉଛି। ଗୋଟିଏ ହାତରେ ବାଇକ୍ର ହ୍ୟାଣ୍ଡେଲ, ଆଉ ଗୋଟିଏ ହାତରେ ମୋବାଇଲ ଧରି ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ରିଲ୍ସ କରି ପୋଷ୍ଟ କରିଛନ୍ତି ଜିତେନ୍ଦ୍ର। ତେଣୁ ରିଲ୍ସ କରୁଥିବାରୁ ବସ୍ ସହ ଧୋକା ହୋଇ ଦୁର୍ଘଟଣା ସ୍ଥାନୀୟ ଲୋକ କହୁଛନ୍ତି। Bureau report, Basudha media.